ହ୍ୟୁମାନ ସାଗର ଜଣେ ଏନ୍ତା କଳାକାର, ଯିଏ ନିଜର ଗୀତ ମାଧ୍ୟମରେ, ନିଜର କଣ୍ଠ ମାଧ୍ୟମରେ ଲୋକଙ୍କର ମନକେ କିଣି ସାରିଥିଲେ, ଲୋକଙ୍କର ମନ ଜିତି ସାରିଥିଲେ। କିନ୍ତୁ ଆଜି ତାଙ୍କର ମୃତ୍ୟୁର ଖବର ସମସ୍ତଙ୍କୁ ହଲେଇ କରି ରଖିଦେଇଛି, ପୁରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି, ଅଟକେଇ ଦେଇଛି। ନୀରବ ରହିଯାଇଛନ୍ ସମସ୍ତେ କି ଏଇଟା କାଣା ହେଇଗଲା। କିନ୍ତୁ ଏନ୍ତା ସମୟରେ ତାଙ୍କର ମା କିଛି ଏନ୍ତା କଥା ସାମ୍ନାକେ ଆନିଛନ୍ ଯେ ଆପଣ ବି ଶୁଣିଲେ ଆଶ୍ଚମ୍ବିତ ହେଇଯିବେ। ସେ ମିଡ଼ିଆ ସାମ୍ନାରେ ଆସିକରି କହିଛନ୍ କି ତାଙ୍କର ପୁଅ ହ୍ୟୁମାନ ସାଗରଙ୍କୁ ୟୁଜ୍ କରାଯାଉଥିଲା। ଆଉ ୟୁଜ୍ କେନ୍ମାନେ କରୁଥିଲେ? ଯେନ୍ ମେଲୋଡି ଟିମ୍ ରହିଛନ୍, ସେହି ଟିମ୍ ତାଙ୍କୁ ୟୁଜ୍ କରୁଥିଲେ ବୋଲି କହିଛନ୍ ହ୍ୟୁମାନ ସାଗରଙ୍କର ତାଙ୍କର ମା। ତାଙ୍କର କହିବା ହିସାବେ ହ୍ୟୁମାନ ସାଗର ବହୁତ ହି ବ୍ୟସ୍ତ ରହୁଥିଲେ ସବୁବେଳେ। କାହିଁକି ଲାଗି ବ୍ୟସ୍ତ ରହୁଥିଲେ? ତାର କାରଣଟା ହେଉଛି ସବୁବେଳେ ପ୍ରୋଗ୍ରାମ ରଖି ଦିଆଯାଉଥିଲା। ସେ ପ୍ରୋଗ୍ରାମ ମାନଙ୍କୁ ନେଇକରି ଏତ୍କି ମାନେ ଏଇଟା ଥିଲେ ଯେ ସେ ନିଜ ଶରୀରକେ ବି ଖାତିର ନାଇଁ କରୁଥାଇ। ଶରୀର ଯେନ୍ତା ଅବସ୍ଥାରେ ଥିଲେ ବି ପ୍ରୋଗ୍ରାମ କରାବାର ଲାଗି ବାଧ୍ୟ କରୁଥିଲେ ସେହି ମ୍ୟାନେଜର ବୋଲିକରି ହ୍ୟୁମାନ ସାଗରଙ୍କର ତାଙ୍କର ମା ପ୍ରତିକ୍ରିୟା ଦଉଛନ୍ ମିଡ଼ିଆ ସାମ୍ନାରେ। ହ୍ୟୁମାନ ସାଗରଙ୍କର ମା ଦେଇଥିବା ପ୍ରତିକ୍ରିୟାକେ ନେଇକରି ଆଉ ବି ଅନେକ ଲୋକ ନିଜର ମତ ରଖିଛନ୍। ହ୍ୟୁମାନ ସାଗରଙ୍କର ମା ବହୁତ ବଡ଼ ଅଭିଯୋଗ ଲଗାଉଛନ୍ କି ତାଙ୍କୁ ଡରେଇ କରି ରଖାଯାଉଥିଲା, ଯେନ୍ଥିର୍ ଲାଗି ବୋଲିକରି ସେ ମେଡିସିନ ନାଇଁ ଖାଉଥାଇ, ସେ ଠିକ ହିସାବରେ ରହି ନାଇଁ ପାରୁଥାଇ, ସେ କିଛି ବି କାମ ଠିକ ସେ କରି ନାଇଁ ପାରୁଥାଇ, ତାଙ୍କର ଦେହ ଅସୁସ୍ଥ ରହୁଥିଲା। କିନ୍ତୁ ସେହି ସମୟରେ ବି ତାଙ୍କୁ ପ୍ରୋଗ୍ରାମ କରବା ଲାଗି ବାଧ୍ୟ କରାଯାଉଥିଲା ବୋଲିକରି ତାଙ୍କର ମା ପ୍ରତିକ୍ରିୟା ରଖୁଛନ୍। କିନ୍ତୁ ଆଉ ଗୋଟେ ଆଡ଼କେ ଯଦି ଦେଖାଯିବା, ହ୍ୟୁମାନ ସାଗରଙ୍କର ତାଙ୍କର ଯେନ୍ ଟିମ୍ ରହିଛନ୍, ସେହି ଟିମ୍ର ଯେନ୍ ଆଜ୍ଞା ମାନେ ତାଙ୍କର ସାଙ୍ଗେ ମିଶିକି ରହୁଥିଲେ, ସେଇମାନଙ୍କର କହିବା ହିସାବେ ହ୍ୟୁମାନ ସାଗର ତାଙ୍କ ଶରୀରକେ ବହୁତ ଆଗରୁ ହିଁ ମାନେ ଖରାପ କରିସାରିଥିଲେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାର କଳହକେ ନେଇକରି ସେ ସବୁବେଳେ ଡିପ୍ରେସନରେ ରହୁଥିଲେ। ସେ ଯେତେବେଳେ ଘରକେ ଯାଉଥିଲେ, ସେହି ସମୟରେ ହ୍ୟୁମାନ ସାଗରଙ୍କୁ ତାଙ୍କର ନିଜର ଝି ସାଙ୍ଗେ ବି ଭେଟ ନାଇଁ କରିଦଉଥାଇ ତାଙ୍କର ସ୍ତ୍ରୀ। ତାଙ୍କର କହିବା ହିସାବେ ପରିବାରର ଯେନ୍ କଳହ ରହୁଥିଲା, ସେ କଳହ ଲାଗି ସେମାନେ ସବୁବେଳେ ଡିପ୍ରେସନରେ ରହୁଥିଲେ, ଯେନ୍ଥିର୍ ଲାଗି ବୋଲିକରି ତାଙ୍କର ଶରୀର ଧୀରୁ ଧୀରୁ କରି ଅସୁସ୍ଥ ହେବାର୍କେ ଲାଗୁଥିଲା। ସେମାନେ ତ ଏଇଟା ବି କହୁଛନ୍ କି ତାଙ୍କର ମା ଆଜି ବୋଲିକରି କହୁଛନ୍ ତାଙ୍କର ଦେହାନ୍ତ ହେଇ ସାରିଲା ପରେ, କିନ୍ତୁ ସେ ତାର ଆଗରୁ ତାଙ୍କର ପୁଅ ଖାଇଲେ ନାଇଁ ଖାଇଲେ, ଠିକ ହିସାବେ ଅଛନ୍, ମେଡିସିନ ଖାଇଲେ ନାଇଁ ଖାଇଲେ, କାଣା ରହିଛି ତାଙ୍କର ଅବସ୍ଥା, ସେଇ ଜିନିଷକେ ଟୋଟାଲି ଧ୍ୟାନ ନାଇଁ ଦଉଥାଇ। ଯେତେ ବି ତାଙ୍କର ଟିମ୍ ମେମ୍ବର ରହିଥିଲେ, ହ୍ୟୁମାନ ସାଗରଙ୍କର ତାଙ୍କର ମେଲୋଡି ପାର୍ଟି ରହିଥିଲେ, ସେହି ତାଙ୍କର ବନ୍ଧୁମାନେ ଯେନ୍ କ୍ଲୋଜଲି ଫ୍ରେଣ୍ଡ ମାନେ ରହିଥିଲେ, ସେହିମାନେ ହିଁ ହ୍ୟୁମାନ ସାଗରଙ୍କର ତାଙ୍କର ଧ୍ୟାନ ରଖୁଥିଲେ। କିନ୍ତୁ ତାଙ୍କର କହିବାର ମାନେ ହେଉଛି ଆମେ ମେଡିକାଲ ନେଇକରି ଯାଇପାରମୁ, କିନ୍ତୁ ତାଙ୍କୁ କାଣା ମେଡିସିନ ଜବରଦସ୍ତି ଖୋଇ ଦେଇ ପାରମୁ ହେ? ଅନେକ ଥର ସେମାନେ ଏନ୍ତା ବି ଶୁଣବାର୍କେ ପାଇଛନ୍, ହ୍ୟୁମାନ ସାଗର ମେଡିସିନ ଖାଇଦେଲି ନ ବୋଲିକରି କହୁଥିଲେ, କିନ୍ତୁ ମେଡିସିନ ବିଲକୁଲ ନାଇଁ ଖାଉଥାଇ। ଗୋଟେ ଆଡ଼େ ତାଙ୍କର ମା କହୁଛନ୍ ଯେ ହ୍ୟୁମାନ ସାଗରକେ ୟୁଜ୍ କରାଯାଉଥିଲା, ଆଉ ଗୋଟେ ଆଡ଼େ ସେମାନେ କହୁଛନ୍ କି ହ୍ୟୁମାନ ସାଗରକୁ ତାଙ୍କର ପରିବାର ହିଁ ଏନ୍ତା କରିଛନ୍ ବୋଲି। ଇହାଦେ ଅନେକ ପ୍ରତିକ୍ରିୟା ମାନେ ଆସୁଛି ଆଉ ଅନେକ ପ୍ରତିକ୍ରିୟାରେ ଅନେକ କଥା ମାନେ ବାହାରି କରି ଆସୁଛି। ଇହାଦେ ଲୋକ ଚର୍ଚ୍ଚା କରବେ, ଆଲୋଚନା କରବେ, କିନ୍ତୁ ଓଡ଼ିଶା ତ ହରେଇ ସାରିଛି ଜଣେ ବହୁତ ହି ସୁନ୍ଦର କଳାକାରକେ, ଯିଏକି ଛୋଟରୁ ବୁଢ଼ା ତକ ସମସ୍ତଙ୍କର ମନକେ କିଣି ସାରିଥିଲେ, ମନକେ ମୋହି ସାରିଥିଲେ। ତାଙ୍କୁ ସକାଳେ ଉଠିଲେ ବି ଶୁନସନ୍, ଜଣେ ଖୁସିରେ ଥିଲେ ବି ଶୁନସି ଆଉ ଜଣେ ଦୁଃଖରେ ଥିଲେ ବି ଶୁନସି। ଆଉ ସେହି କଳାକାର ହ୍ୟୁମାନ ସାଗର ଇହାଦେ ଆମର ଭିତରେ ନାଇଁନ। ସୂଚନା ଯାହା ମିଲୁଛେ, ତାଙ୍କର ବଡିକେ ନେଇକରି ଆସିବେ ଟିଟଲାଗଡ଼କେ ଆଉ ତାଙ୍କର ନିଜର ଗାଁରେ ଅନ୍ତିମ ସଂସ୍କାର କରାଯିବା। ଦେଖବାର୍କେ ବାକି ରହୁଛି ଏଟାକେ ନେଇକରି ଆଉ କାଣା କାଣା ଖୁଲାସା ହେବା। ଭିନ୍ନ ଭିନ୍ନ ନ୍ୟୁଜ୍ ମିଡ଼ିଆ ମାନଙ୍କୁ ତାଙ୍କର ପ୍ରତିକ୍ରିୟା ମାନେ ଆସି ସାରିଛି, ଆପଣମାନେ ଦେଖିପାରିବେ। କିନ୍ତୁ ଯେହେତୁ କପିରାଇଟ୍ର ଇସ୍ୟୁ ରହିଛି, ଯେମିତି ଲାଗି ବୋଲିକରି ଆମେ ସେହି ପ୍ରତିକ୍ରିୟା ମାନଙ୍କୁ ଲଗାଇ ନାଇଁ ପାରବା। ଆପଣମାନଙ୍କୁ ଭରସା କରବାର ଲାଗି ପଡ଼ବା, ଆମେ ଯେନ୍ଟା କହୁଛୁ ସେଟା ସୋସିଆଲ ମିଡ଼ିଆରୁ ନେଇକରି ହିଁ କହୁଛୁ। ହ୍ୟୁମାନ ସାଗରଙ୍କର ତାଙ୍କର ବିୟୋଗକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ।